ସୁପ୍ରଭାତ। ଆଜିର ବୈଦିକ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ସମ ଦଶକ ମିତ୍ର ଏକକରୁ ବେଶୀ। ତ ପୂର୍ବ କ୍ଲାସରେ ଆମେ ସମ ଦଶକ ମିତ୍ର ଏକକରୁ କମ୍ ସଂଖ୍ୟା ବିଶିଷ୍ଟ ଗୁଣନ କରିଥିଲେ। ତ ଆଜି ଆମେ କ'ଣ କରିବା ନା ସମ ଦଶକ ମିତ୍ର ଏକକରୁ ବେଶୀ ସଂଖ୍ୟା ବିଶିଷ୍ଟ ସଂଖ୍ୟାକୁ ଆମେ କ'ଣ କରିବା ନା ଗୁଣନ କରିବା। ତ ଦେଖ, 28 ଗୁଣନ 29। ତ 28କୁ ଆମେ 29 ସହିତ ଗୁଣନ କରିବା। ତ 28କୁ ଆମେ ଯେତେବେଳେ 29 ସହିତ ଗୁଣନ କରିବା, ଦେଖ, 9 ଅଷ୍ଟା, 9 ଅଷ୍ଟା କେତେ? 9 ଅଷ୍ଟା ହେଉଛି 72, ଆମେ ସମସ୍ତେ ଜାଣିଛୁ। ତାପରେ କ'ଣ କରିଥାଉ? ତା ପୂର୍ବ ସଂଖ୍ୟାରେ 1 ଯୋଗ ହେଇକି ଗୁଣନ ହୋଇଥାଏ। ଅର୍ଥାତ୍ 2ର ପରବର୍ତ୍ତୀ ସଂଖ୍ୟା କେତେ? 2ର ପରବର୍ତ୍ତୀ ସଂଖ୍ୟା ହେଲା 3, 3 ଦୁଣେ 6। ତ ଆମର ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 6 7 2 ହେବା କଥା। କିନ୍ତୁ ଏଠାରେ କ'ଣ କୁହାଯାଇଛି? ସମ ଦଶକ ମିତ୍ର ଏକକରୁ ବେଶୀ ସଂଖ୍ୟା କୁହାଯାଇଛି। ତ ପ୍ରଥମେ କ'ଣ କରିବା? 9 ଯୋଗ 8, 9 ଯୋଗ 8 କରିବା। ତ 9 8 କେତେ? 9 8 ହେଲା 17। 17 ସମାନ, 17 ସମାନ କେତେ ନା 10 ଯୋଗ 7। 10 ଯୋଗ 7 ହେଲା ନାହିଁ? ତ 10 ଯୋଗ 7 ସମାନ ହେଲା 17। ତାପରେ କ'ଣ କରିବା ଦେଖ, 2 ଏଠାରେ ଦେଲା 2, 2 ଗୁଣନ 7, 2 ଗୁଣନ 7 ସମାନ କେତେ ହେଲା? 14 10। 7 ଦୁଣେ 14, 14 10। ତ 14 10 ସମାନ କେତେ ନା 14 10 ସମାନ ହେଲା 140। ତାପରେ କ'ଣ କରିବା? ଏହି 140କୁ ଏଠାରେ ଯୋଗ କରିବା। 2 7 4 ହେଲା 11, 1 6 1 7 1 8। ତ ଆମେ 28 ଆଉ 29କୁ ଯେତେବେଳେ ଗୁଣନ କରିବା, ତାର ଗୁଣଫଳ କେତେ ହେବ? 812। ତାପରେ ଆମେ କରିବା 119 ଗୁଣନ 118। ତ 119କୁ 118 ସହିତ ସେଇଭଳି ଭାବରେ ଗୁଣନ କରିବା ଆମେ। ଦେଖ, 8 9, 8 9 କେତେ? 8 9 ହେଉଛି 72। 8 9 କେତେ? 8 9 ହେଲା 72। ତାପରେ କ'ଣ କରିବା? 11ର ପରବର୍ତ୍ତୀ ସଂଖ୍ୟା, 11ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 11ର ପରବର୍ତ୍ତୀ ସଂଖ୍ୟା ହେଲା 12। ତ ଆମେ କ'ଣ କରିବା? 12 ଗୁଣନ 11। ତ 12କୁ ଯେତେବେଳେ ଆମେ 11 ସହିତ ଗୁଣନ କରିବା କେତେ ହେବ? 12 ଗୁଣନ 11 ସମାନ ହେବ 132। ତାପରେ କ'ଣ କରିବା? 1 3 2 7 2, ଏତିକି ଆମର ଉତ୍ତର ହେବାର କଥା। କିନ୍ତୁ ଏଠାରେ କ'ଣ ହୋଇଥାଏ ଦେଖ, ତ 8 ଆଉ 9, 8 ଯୋଗ 9 ସମାନ କେତେ? 8 ଆଉ 9 ସମାନ 8 ଯୋଗ 9, 8 9 17 ହେଲା। ତ 17 ସମାନ କେତେ ହେବ ନା 17 ସମାନ ହେଲା 10 ଯୋଗ 7। 10 ଯୋଗ 7 ସମାନ 17 ଆମେ ଜାଣିଛୁ କି ନାହିଁ? ତାପରେ 11 ଗୁଣନ 7, 11 ଗୁଣନ 7, ଏଇ 7, ତ 11 ସତା ହେଲା 77। ତ 77 ସମାନ କେତେ ଅଟେ ନା 77, 77 10, 77 10, 77 10 ସମାନ କେତେ ଅଟେ ନା 77 10 ସମାନ ହେଲା 770। ତ ଏଠାରେ କ'ଣ କରିବା? 770 ଯୋଗ କରିବା। 2 7 7 14 4, 7 2 9 1, 10 0 1, 3 1 4 1। ଏଇ ସମ ଦଶକ ମିତ୍ର ଏକକରୁ ବେଶୀ ସଂଖ୍ୟାର ଗୁଣନ କରିବା।